ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ବନ୍ଧୁମାନେ ମୋର ସମସ୍ତେ ଭଲରେ ଥିବେ, ସପରିବାର ମଧ୍ୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁପ୍ ୱିଥ୍ ସିଧୁ। ଆଜିର ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଗୋଟେ ଦିନ ଯାହାକୁ ସମସ୍ତ ଭାରତୀୟ ମନେ ରଖିବାର ଆବଶ୍ୟକତା ଅଛି। ଇଏ ହେଉଛି ସେଇ ଦିନ, 50 ବର୍ଷ ପୂର୍ତ୍ତି ହେଇଛି ଆଜି 1971 ମସିହାର ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧକୁ ଆଜି 50 ବର୍ଷ ପୂର୍ତ୍ତି ହେଇଛି। ଆଜିର ଦିନରେ 16 ଡିସେମ୍ବର 1971 ମସିହା, ଯେଉଁଠି 93,000 ପାକିସ୍ତାନୀ ସୈନିକ ଆତ୍ମସମର୍ପଣ କରିଥିଲେ ଭାରତୀୟ ପାଖରେ। ଗିନିଜ୍ ୱାର୍ଲଡ ଅଫ୍ ବୁକ୍ ରେକର୍ଡ଼ରେ ଏବେ ମଧ୍ୟ ଆପଣ ସର୍ଚ୍ଚ କରିବେ, ଏକାକାଳୀନ 93,000 ପାକିସ୍ତାନୀ ସୈନିକ ଆତ୍ମସମର୍ପଣ କରିଥିଲେ। ବଡ଼ ଗର୍ବର କଥା ଆମ ପାଇଁ। ତ ଯଦି ଆମେ ଏହାର ପୃଷ୍ଠଭୂମିକୁ ଯିବା, ତାହେଲେ ଆମେ ଦେଶ ବିଭାଜନକୁ ଯିବାକୁ ପଡ଼ିବ। ଦେଶ ବିଭାଜନ ହେଇଗଲା ଯେତେବେଳେ ଭାରତ ପାକିସ୍ତାନ, ସେତେବେଳେ ପାକିସ୍ତାନ ମଧ୍ୟ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ପୂର୍ବ ପାକିସ୍ତାନ, ଗୋଟେ ପଶ୍ଚିମ ପାକିସ୍ତାନ। ଅର୍ଥାତ୍ ଯଦି ସ୍ଥଳଭାଗରେ ଯୋଗାଯୋଗ କରିବାକୁ ପଡ଼ିବ, ତାହେଲେ ଭାରତ ଦେଇକି ଯିବାକୁ ପଡ଼ିବ ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନକୁ, କିମ୍ବା ଏକମାତ୍ର ଆଉ ଯୋଗାଯୋଗର ବ୍ୟବସ୍ଥା ଥିଲା ଜଳଭାଗ। ଜଳଭାଗ ଦେଇକି ଜଳ ଯାତ୍ରା କରିକି ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନ ଯାଉଥିଲେ ସେ ସମୟରେ ଲୋକମାନେ। ତ ଭାରତ 2 ଜଣ ସୈନିକ ସେ ସମୟରେ ଲୋଙ୍ଗେୱାଲାରେ ଶହୀଦ ହେଇଥିଲେ। ମୁଁ ସେ ବିଷୟକୁ ଆସିବି ଆପଣମାନଙ୍କ ପାଖକୁ, କେମିତି ହେଇଥିଲା। ଏବଂ ଭାରତର ପଡ଼ୋଶୀ ପାକିସ୍ତାନ, ଯିଏକି ଚିର ପ୍ରତିଦ୍ୱନ୍ଦ୍ୱୀ ଆମେ ମନେ କରିଥାଉ, ପ୍ରକୃତ ସତ୍ୟ କଥା, ସେ ସମୟରେ ପାକିସ୍ତାନର ବନ୍ଧୁ ଥିଲେ ଆମେରିକା ଓ ଚାଇନା। ସେମାନେ ମଧ୍ୟ ସେ ଯୁଦ୍ଧରେ ଭାରତର ବିଜୟକୁ ଅଟକାଇ ପାରିନଥିଲେ। ବଡ଼ ରୋଚକ କଥା, ଯେଉଁଠି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ପାକିସ୍ତାନକୁ ବଞ୍ଚେଇ ପାରିନଥିଲେ। ତ ପହଞ୍ଚିବା ଆମେ ସେ କାହାଣୀକୁ। ପୂର୍ବ ପାକିସ୍ତାନ ଲୋକ ଯେଉଁ ରହିଲେ, ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେଇଥିଲା, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନର ଲୋକମାନେ ବଙ୍ଗଳା ଭାଷା ବ୍ୟବହାର କରୁଥିଲେ। ତ ପଶ୍ଚିମ ପାକିସ୍ତାନର ଲୋକମାନେ ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ, କହୁଥିଲେ ତୁମେ କଳା, ଗେଡ଼ା, useless, one type of useless. ଏବଂ ଏତେ ହୀନ ଦୃଷ୍ଟିରେ ଦେଖୁଥିଲେ, ଅତ୍ୟାଚାର ମଧ୍ୟ କରୁଥିଲେ। କିନ୍ତୁ ସମୟ ତ ସବୁଦିନ ସମାନ ରହେନି। ଯେତେବେଳେ ପାକିସ୍ତାନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ସେ ସମୟରେ ଶେଖ ମୁଜିବୁର ରହମାନ, ଇଏ 1970 ମସିହାର କଥା, ପୂର୍ବ ପାକିସ୍ତାନର କଥା ମୁଁ କହୁଛି ଆପଣଙ୍କୁ, ଶେଖ ମୁଜିବୁର ରହମାନ ନିର୍ବାଚନ ଜିତି ଯାଇଥିଲେ ଏବଂ ପାକ୍ର ପ୍ରଧାନମନ୍ତ୍ରୀ ହୋଇଯାଇଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ। କିନ୍ତୁ ତାକୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ସୁଯୋଗ ଦେଉନଥିଲା ପାକିସ୍ତାନ ଆର୍ମି। ଅନେକ ଦିନ ପର୍ଯ୍ୟନ୍ତ ସେ ନିର୍ବାଚନରେ ବିଜୟୀ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ଗ୍ରହଣ କରିପାରିନଥିଲା ପାକିସ୍ତାନ ସେନା। ତେଣୁ 7 ମାର୍ଚ୍ଚ 1971, ଯେତେବେଳେ ସେ ସାଧାରଣ ଜନତାକୁ ନିଜ ଭାଷଣ ଦେଉଥିଲେ, 7 ମାର୍ଚ୍ଚ 1971 ସେ କହିଥିଲେ କି ଏବେ ପୂର୍ବ ପାକିସ୍ତାନ ଏକ ଅଲଗା ଦେଶର ମର୍ଯ୍ୟାଦା ହାସଲ କରିବ। ଯେହେତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଦେଉନଥିଲେ ପଶ୍ଚିମ ପାକିସ୍ତାନର ସେନା ଲୋକେ, ତେଣୁ ସେ ନିଜ ଭାଷଣରେ ଏଇଆ କହିଥିଲେ। ଏବଂ ଦେଶଦ୍ରୋହ ମାମଲାରେ କ'ଣ ହୋଇଥିଲା, ପଶ୍ଚିମ ପାକିସ୍ତାନର ଲୋକମାନଙ୍କ ସେଠି ସେନା ତାକୁ ବନ୍ଦୀ କରିକି, ଗୃହବନ୍ଦୀ କରିକି ପଶ୍ଚିମ ପାକିସ୍ତାନକୁ ନେଇଯାଇଥିଲା ଏବଂ ଅକଥନୀୟ ଅତ୍ୟାଚାର କରିଥିଲେ ପୂର୍ବ ପାକିସ୍ତାନ ଉପରେ। ହତ୍ୟା, ଲୁଣ୍ଠନ, ବଳାତ୍କାର ଚରମ ସୀମାକୁ ପହଞ୍ଚି ଯାଇଥିଲା। ମାନବିକତା ଦୃଷ୍ଟିକୋଣ କଥା ଯଦି କହିବା, ସେଠି ମାନବିକତା ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ଛିନ୍ଭିନ୍ କରିଦିଆଯାଉଥିଲା। ତେଣୁ ଶେଖ ମୁଜିବୁର ରହମାନଙ୍କ ଗିରଫ ପ୍ରତିବାଦରେ ପୂର୍ବ ପାକିସ୍ତାନରେ ମୁକ୍ତି ବାହିନୀ ନାମରେ ଗୋଟେ ଅର୍ଗାନାଇଜେସନ୍ ସୃଷ୍ଟି ହେଇଥିଲା, ଗୋଟେ ଗ୍ରୁପ୍ ମୁକ୍ତି ବାହିନୀ। ଫଳରେ ପଶ୍ଚିମ ପାକିସ୍ତାନର ଲୋକେ ଆଉ ସେନା ପୂର୍ବ ପାକିସ୍ତାନ ଉପରେ ଅତ୍ୟାଚାର 2 ଗୁଣ କରିଦେଲେ। 2 ଗୁଣ ତ ନୁହଁ, ମୁଁ କହିବି 10 ଗୁଣ, 15 ଗୁଣ ଅଧିକା କରିବାରେ ଲାଗିଲେ। ପାଖାପାଖି 30 ଲାଖ, ପୂର୍ବ ପାକିସ୍ତାନର 30 ଲାଖ ଲୋକଙ୍କର ମୃତ୍ୟୁ ହୋଇଥିଲା। ମୁଣ୍ଡ କାଟ କରିଥିଲେ ପଶ୍ଚିମ ପାକିସ୍ତାନର ସେନା ଓ ଲୋକମାନେ।
ମାନେ ନିଜ ଦେଶର ଲୋକ। ଆଉ ସବୁଠୁ ବଡ଼ କଥା ହେଲା, 4 ଲକ୍ଷ ମହିଳାଙ୍କୁ ବଳାତ୍କାର କରାଯାଇଥିଲା। ସେ ଦୃଶ୍ୟ ବିଭୀଷିକା ଆପଣ ଟିକେ ଅନୁଭବ କରନ୍ତୁ। ସାମୂହିକ ବଳାତ୍କାର, ବଳାତ୍କାର ଏବଂ ବଳାତ୍କାର କରିସାରିଲା ପରେ ସେ ମହିଳାଙ୍କ ସ୍ୱାମୀ ହୁଅନ୍ତୁ ବା ବାପା ହୁଅନ୍ତୁ ବା ଭାଇ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ମାଡ଼ ଦେଇକି ବଳାତ୍କାର କରିବା ପାଇଁ ବାଧ୍ୟ କରାଯାଉଥିଲା। ନିଜ ଦେଶର ଲୋକ, ନିଜ ଦେଶର ସରକାର, ନିଜ ଦେଶର ସେନା ଏତେ ବର୍ବରୋଚିତ, ଏଇଭଳିଆ କଳଙ୍କିତ ଇତିହାସ ଆପଣ ଆଉ କେଉଁ ଦେଶରେ ପାଇବେନି। କେବଳ ଗୋଟେ ମାତ୍ର ଦେଶ ପାକିସ୍ତାନ। ତେଣୁ ପୂର୍ବ ପାକିସ୍ତାନରେ ଶାନ୍ତି ପ୍ରତିଷ୍ଠା ହେବନି ସେ ପର୍ଯ୍ୟନ୍ତ ସେଠିକାର ଲୋକ ସମ୍ମାନ ମଧ୍ୟ ପାଇବେ ନାହିଁ ଏବଂ ପୂର୍ବ ପାକିସ୍ତାନ ଲୋକମାନେ ଜୀବନ ବିକଳରେ ସମସ୍ତେ ଭାରତ ଅଭିମୁଖେ ପଳାୟମାନ କଲେ, ଭାରତରେ ଆସିକି ରହିବାକୁ ଲାଗିଲେ। ପାଖାପାଖି 10 ଲକ୍ଷ ପୂର୍ବ ପାକିସ୍ତାନ ଲୋକ, ଯେଉଁଟା ବର୍ତ୍ତମାନ ବଙ୍ଗଳାଦେଶ, ବଙ୍ଗଳାଦେଶୀ ଭାରତ ଆସିଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆଉ କୌଣସି ଉପାୟ ନ ପାଇକି କହିଥିଲେ, ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ। ଶାନ୍ତି ପାଇଁ ଯୁଦ୍ଧ ପ୍ରଥମ ବିକଳ୍ପ ହୋଇନପାରେ ବନ୍ଧୁଗଣ, କିନ୍ତୁ ଅନ୍ତିମ ବିକଳ୍ପ ନିଶ୍ଚୟ। ତେଣୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଏ ଡିସିସନ୍ ନେଇଗଲେ, ସେ ଜେନେରାଲ ଫିଲ୍ଡ ମାର୍ଶାଲ ଥିଲେ ମାନେକଶା, ଇଣ୍ଡିଆନ୍ ଆର୍ମିର ଜେନେରାଲ ଫିଲ୍ଡ ମାର୍ଶାଲ ମାନେକଶାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶକ୍ତ ନିର୍ଦ୍ଦେଶ ଦେଇଥିଲେ, ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେବ। କିନ୍ତୁ ଜେନେରାଲ ଫିଲ୍ଡ ମାର୍ଶାଲ ମାନେକଶା ସିଧାସଳଖ ମନା କରିଦେଇଥିଲେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ। କାରଣ ଦେଖାଇଥିଲେ ଯେ ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥାଏ ପୂର୍ବ ପାକିସ୍ତାନରେ ଏବଂ ଭୀଷଣ ବନ୍ୟା ଆସିଥାଏ, ଯେଉଁଠି ସଂଘର୍ଷ କରିବାକୁ ପଡ଼ିବ ସୈନ୍ୟବାହିନୀକୁ ନିଜ ଜୀବନ ରକ୍ଷା କରିବା ପାଇଁ। ଏବଂ ଉଦାହରଣ ଦେଇଥିଲେ ଇତିହାସରେ, ସେ ସିକନ୍ଦର ହାତୀ ନେଇକି ଆସିଥିଲା, ସେ ମଧ୍ୟ ବହୁତ ହଇରାଣ ହେଇକି ଫେରି ଯାଇଥିଲା। କିନ୍ତୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ମାନେକଶା କହିଥିଲେ ଯେ ଆମେ ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ ଏଇ ସମୟ ଭିତରେ ଆମେ ଭାରତୀୟ ସେନା ଏବଂ ମୁକ୍ତି ବାହିନୀ, ପୂର୍ବ ପାକିସ୍ତାନର ମୁକ୍ତି ବାହିନୀକୁ ଆମେ ତାଲିମ ଦେଇପାରିବା, ଅଭ୍ୟାସ କରିପାରିବା। ଯେତେବେଳେ ଯୁଦ୍ଧ ହେବ, ସେତେବେଳେ ସେମାନେ ନିଶ୍ଚିନ୍ତ ଭାବରେ ଏହାର ସଦୁପଯୋଗ କରିବେ। ତେଣୁ ଅଭିଜ୍ଞତା ହାସଲ ପାଇଁ ସେମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରିଥିଲେ ଫିଲ୍ଡ ମାର୍ଶାଲ ମାନେକଶା। ତେଣୁ ଏହିପରି ପାକିସ୍ତାନକୁ ଏକ ବିଧ୍ୱଂସକର ବାରୁଦ ଗଦା ଉପରେ ଭାରତ ବସାଇ ଦେଇଥିଲା ଏବଂ ସେ ଭିତରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ରୁଷିଆ ସହିତ ଏକ ଚୁକ୍ତି କରିଦେଇଥିଲେ, ମିତ୍ରତା ସ୍ଥାପନ କରିନେଇଥିଲେ କୂଟନୈତିକ ଚାଲ ହିସାବରେ। ଏବଂ ଯେଉଁ ବାରୁଦ ଗଦା ସୃଷ୍ଟି ହେଇଥିଲା, ବିଛାଇ ଦେଇଥିଲା ଭାରତ, କେବଳ ତାକୁ ଟିକେ ଅଗ୍ନି ସଂଯୋଗର ଆବଶ୍ୟକତା ଥିଲା, ନିଆଁ ଲଗାଇବାର କଥା। ଆଉ ବଡ଼ ଖୁସିର କଥା, ନିଜେ ପାକିସ୍ତାନ ହିଁ ସେଇ ବାରୁଦ ଗଦାରେ ନିଆଁ ଲଗାଇଥିଲା। କେମିତି ନା, ଇଣ୍ଡିଆନ୍ ଆର୍ମି ସେ ସମୟରେ ଚିନ୍ତା କରିଥିଲା, ସେ ଅଫେନ୍ସିଭ ଅଧିକ ସେନା ନେଇକି ପୂର୍ବ ପାକିସ୍ତାନ, ଅର୍ଥାତ୍ ବର୍ତ୍ତମାନର ବାଂଲାଦେଶ ସୀମାନ୍ତରେ ଅଫେନ୍ସିଭଲି ଆକ୍ରମଣ କରିବାକୁ ପ୍ରସ୍ତୁତ। ଏଇଭଳିଆ ଭାବେ ସେନା ସତର୍କ ରହିଥିଲେ ଏବଂ ପଶ୍ଚିମ ପାକିସ୍ତାନରେ ଡିଫେନ୍ସିଭ ଥିଲେ, କମ୍ ସୈନିକ ଥିଲେ। ତ ପାକକୁ ଏ ଖବର ମିଳିଯାଇଥିଲା ତାଙ୍କ ଗୁପ୍ତଚରମାନଙ୍କ ଦ୍ୱାରା। ତେଣୁ ସେମାନେ କହିଥିଲେ, ପଶ୍ଚିମ ପାକିସ୍ତାନରେ କମ୍ ସେନା ଅଛନ୍ତି ଭାରତର, ତେଣୁ ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଆମେ ଭାରତକୁ ଆକ୍ରମଣ କରିଦେବା। ତେଣୁ 3 ଡିସେମ୍ବର 1971 ପାକିସ୍ତାନ ଆକ୍ରମଣ କରିଥିଲା ଭାରତ ଉପରେ। କେଉଁ କେଉଁ ଜାଗାରେ କରିଥିଲା ମୁଁ କହିଦେଉଛି ଆପଣଙ୍କୁ: ଶ୍ରୀନଗର, ପଠାନକୋଟ, ଚଣ୍ଡିଗଡ଼, ଆଗ୍ରା। ଆଗ୍ରାର ଯେଉଁଟା ବିମାନ ବନ୍ଦର ଥିଲା ସେଇଠି ଆକ୍ରମଣ ଏତେ ଜୋରଦାର ଥିଲା, ଏତେ ଭୟଙ୍କର ଥିଲା, ଜଣେ ହେଲେ ବି ଭାରତୀୟ ସୈନିକ ମୃତ୍ୟୁବରଣ କରିନଥିଲେ। କିନ୍ତୁ ଇଏ ନିଆଁ ଲଗାଇବାରେ ସହାୟକ ହୋଇଥିଲା ବାରୁଦ ଗଦାରେ। ପୂର୍ବକଳ୍ପିତ ଯୋଜନା ଅନୁଯାୟୀ ଭାରତ ନିଜ ଯୋଜନାକୁ ବାସ୍ତବିକତାର ରୂପ ଦେବାକୁ ଚେଷ୍ଟା କରିଥିଲା। ତେଣୁ ପାକିସ୍ତାନକୁ ଖବର ମିଳିଯାଇଥିଲା ସେ ସମୟରେ ରାଜସ୍ଥାନର ଜୈସଲମର ଜିଲ୍ଲାର ଲଙ୍ଗେୱାଲା ଜୈସଲମେର ଜିଲ୍ଲା ଲୋଙ୍ଗେୱାଲା ସେ ସ୍ଥାନ, କେବଳ 120 ଜଣ ଭାରତୀୟ ସୈନିକ ଅଛନ୍ତି ଏଠି। ତେଣୁ 120 ଜଣ ଭାରତୀୟ ସୈନିକ ଅତି କମ୍ରେ ଅଛନ୍ତି। ତେଣୁ ସେମାନେ ଆକ୍ରମଣର ଯୋଜନା କରିଦେଇଥିଲେ ଏବଂ ଆକ୍ରମଣ ମଧ୍ୟ କରିଦେଇଥିଲେ। ଏବଂ ସେଠି ସେନାର କୁଲଦୀପ ସିଂ ଚାନ୍ଦପୁରୀ, ଯେ ସେନାର ମୁଖ୍ୟ ଥିଲେ ଲୋଙ୍ଗେୱାଲାରେ, ତାଙ୍କ ଅଣ୍ଡରରେ ସମସ୍ତ ସେନା ଥିଲେ, ସେ ମୁଖ୍ୟ ଥିଲେ, ସେ ଜଣେ ଶିଖ ଥିଲେ। ଆପଣ ଦେଖିବେ କୁଲଦୀପ ସିଂ ଚାନ୍ଦପୁରୀ ବର୍ଡର ଚଳଚ୍ଚିତ୍ରରେ ସନି ଦେଓଲ ସେ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ସେନା ପକ୍ଷରୁ କୁହାଯାଇଥିଲା ଯେ ଆପଣ ଚାଲି ଆସନ୍ତୁ, 120 ଜଣ ସୈନିକ, ପାଖାପାଖି 3000 ପାକିସ୍ତାନୀ ସୈନିକ ଟ୍ୟାଙ୍କ ନେଇକି, ଏବଂ ସେ ଟ୍ୟାଙ୍କ ଆମେରିକାନ ଟ୍ୟାଙ୍କ, ଲାଟେଷ୍ଟ, ସେ ସମୟରେ ଲାଟେଷ୍ଟ ଟ୍ୟାଙ୍କ ଥିଲା, ତାକୁ ନେଇକି ଆସୁଛନ୍ତି, ତେଣୁ ଆପଣମାନେ ସେ ଜାଗା ଛାଡ଼ିକି ପଳେଇ ଆସନ୍ତୁ। କୁଲଦୀପ ସିଂ ଚାନ୍ଦପୁରୀ ଶିଖ ଥିଲେ। ଶିଖଙ୍କ କଥା ମୁଁ କହୁଛି ଆପଣଙ୍କୁ, ପଞ୍ଜାବୀ ଶିଖ। चिड़िया को मैं बाज लड़ावा, गिदड़ नु मैं शेर बनावा, 1.25 लाख में एक लड़ावा, तब ଗୋବିନ୍ଦ ସିଂ ନାମ ରଖାवा। ତେଣୁ 1.25 ଲାଖ ସହିତ ଗୋଟେ ଶିଖ ବରାବର। ତେଣୁ ଜେନେରାଲ ଚାନ୍ଦପୁରୀ ଏକଥାକୁ ଅମାନ୍ୟ କଲେ ଏବଂ ଆକ୍ରମଣର ଜବାବ, ପ୍ରତି ଆକ୍ରମଣ ଦେବା ପାଇଁ ସେ ପ୍ରସ୍ତୁତ ହୋଇକି ରହିଲେ। ଏବଂ ପାକିସ୍ତାନ 3000 ସୈନିକ ନେଇଥିଲା, ପାଖାପାଖି 2800 3000 ସୈନିକ ଟ୍ୟାଙ୍କ ସହିତ। ବ୍ରିଗେଡ଼ିୟର ତାରିକ ମୀର ଥିଲେ ତାଙ୍କର ମୁଖ୍ୟ, ବ୍ରିଗେଡ଼ିୟର ତାରିକ ମୀର। ତ ଟ୍ୟାଙ୍କକୁ ବିଧ୍ୱଂସ କରିବା ପାଇଁ ଭାରତୀୟ ସେନା ପାଖେ ସେ ସମୟରେ ଅସ୍ତ୍ରଶସ୍ତ୍ର ନଥିଲା, କେବଳ 3ଟି ଲ୍ୟାଣ୍ଡ ମାଇନ୍ସ ଥିଲା। ତ କୁଲଦୀପ ସିଂ ଚାନ୍ଦପୁରୀ କ'ଣ କଲେ? ପ୍ରଥମେ ଏଣ୍ଟ୍ରି ଯେଉଁଠି କରିବେ ପାକିସ୍ତାନ ସୈନିକ ଟ୍ୟାଙ୍କ ନେଇକି, ସେଇ ଜାଗାରେ 3ଟି ଜାଗାରେ 3ଟି ଲଗେଇଦେଲେ ମାଇନ୍ସ। ଏବଂ ବାକି ଯେଉଁ ଟିଫିନ୍ କ୍ୟାରିୟର ଥିଲା ଯବାନମାନଙ୍କ ପାଇଁ, ଖାଦ୍ୟ ଯେଉଁ ଖାଉଥିଲେ, ସେ ଟିଫିନ୍ କ୍ୟାରିୟରରେ ପଥର, ବାଲି, ଇଟା ଦେଇକି ତାକୁ ବିଭିନ୍ନ ଜାଗାରେ ପୋତିଦେଲେ। ଲକ୍ଷ୍ୟ ଥିଲା ଯେ ଆଜି ରାତି ଯେମିତି ହେଲେ ଆଜି ଗୋଟେ ରାତି ପାକିସ୍ତାନ ସେନାକୁ ଯଦି ଏଇଠି ଅଟକାଇ ଦେବା, ସକାଳୁ ସକାଳୁ ଆମେ ଇଣ୍ଡିଆନ୍ ଏୟାରଫୋର୍ସର ସାହାଯ୍ୟ ପାଇଯିବା, ଭାରତୀୟ ବାୟୁସେନା ସକାଳେ ଆସିକି ସାହାଯ୍ୟ କରିପାରିବ। କାରଣ ସେ ସମୟରେ ଭାରତୀୟ ବାୟୁସେନା ପାଖରେ ଏମିତି ବିମାନ ନଥିଲା ଯିଏକି ଯାଇକି ରାତିରେ ଆକ୍ରମଣ କରିପାରିବ ଶତ୍ରୁମାନଙ୍କ ପ୍ରତି। ତେଣୁ ଚାନ୍ଦପୁରୀଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା ଗୋଟେ ରାତି ଅଟକାଇବା ପାଇଁ। ଏବଂ ସେ ତାଙ୍କୁ ଯୋଜନା କରିଦେଲେ ଏବଂ 120 ଜଣ ସୈନିକ ଥିଲେ ଯେଉଁଠି, ସମସ୍ତଙ୍କୁ 2ରୁ 3 କିଲୋମିଟର ଭିତରେ ଡିଭାଇଡ଼ କରିଦିଆଗଲା। ସବୁ ବାଲି ଭିତରେ ଗାଡ଼ ଖୋଳିକି ଗାତ କରିଦେଇକି ଲୁଚିକି, ଯେମିତିକି ଫିଲ୍ କରିବେ ପାକିସ୍ତାନ ଯେ ଅନେକ ସୈନିକ ଅଛନ୍ତି, କାରଣ 2-3 କିଲୋମିଟର ରେଞ୍ଜରୁ ସୁଟିଂ ହେଉଛି। ତ ବ୍ରିଗେଡ଼ିୟର ତାରିକ ମୀର ପ୍ରଥମ ଟ୍ୟାଙ୍କ ଆସିଲା, ବୁମ୍, ଧଡ଼ାକ ସେ ଉଡ଼ିଲା। ସେକେଣ୍ଡ ଟ୍ୟାଙ୍କ ସେ ମଧ୍ୟ ବିସ୍ଫୋରଣ ହେଲା, ଉଡ଼ିଗଲା। ତୃତୀୟ ଟ୍ୟାଙ୍କ ମଧ୍ୟ ଡେଷ୍ଟ୍ରୟ, ଧ୍ୱଂସ ପାଇଗଲା। ତ 3ଟା ଟ୍ୟାଙ୍କ ଗଲା ପରେ ସମସ୍ତ ପାକିସ୍ତାନୀ ସୈନିକ ଏବଂ ଟ୍ୟାଙ୍କ ଅଟକି ଗଲେ ଏବଂ ମାଇନ୍ସ ଖୋଜିବାରେ ଲାଗିଲେ। ଏବଂ ଯେଉଁଠି ଖୋଳିଲେ ଟିଫିନ୍ ଓଜନ ମଧ୍ୟ ଅଛି, ସେ ଜାଣିପାରୁନଥିଲେ, ସେ ଭାବୁଥିଲେ କି ଭିତରେ ମାଇନ୍ସ ଅଛି। ତେଣୁ ସେ ସମୟରେ ଇଞ୍ଜିନିୟର ଡକାଗଲା, ଚେକ୍ କରାଗଲା, ଦେଖିଲେ ଖାଲି ଟିଫିନ୍। ଏମିତି ହଉ ରାତି 3ଟା ହେଇଯାଇଥିଲା। ତ ଭାରତୀୟ ସେନା ପ୍ରସ୍ତୁତ ରହିଥିଲେ ଏବଂ 2-3 କିଲୋମିଟର ରେଞ୍ଜରୁ ତାଙ୍କର ଗୁଳିଚାଳନା ଆରମ୍ଭ ହେଇଗଲା। ମାରିକି ପାକିସ୍ତାନର ଟ୍ୟାଙ୍କକୁ ଖେଳଣା ଟ୍ୟାଙ୍କ କରିଦେଇଥିଲେ। ଟ୍ୟାଙ୍କ ଛାଡ଼ି ଦେଇକି ସମସ୍ତେ ଭୟରେ ପାକିସ୍ତାନୀ ପଳାୟନ କରିଥିଲେ। ଏକ ବଡ଼ ପରାଜୟ, ମନୋବଳ ବଢ଼ି ଯାଇଥିଲା ଭାରତୀୟ ସେନାର। କେବଳ 2 ଜଣ ସୈନିକ ସେଠି ଶହୀଦ ହେଇଥିଲେ ଲୋଙ୍ଗେୱାଲାରେ ଭାରତର। ଏବେ ମଧ୍ୟ ସେ ଟ୍ୟାଙ୍କ ଆମ ଆର୍ମି ମ୍ୟୁଜିୟମରେ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ସେ ଟ୍ୟାଙ୍କ ଗୁଡ଼ିକ ଅବସ୍ଥା କେମିତି ହେଇଥିଲା। ତ କୁଲଦୀପ ଚାନ୍ଦପୁରୀଙ୍କ ନେତୃତ୍ୱ ଇଏ ଗୋଟେ ବଡ଼ ବିଜୟ ଥିଲା। ଏବଂ ଏୟାରଫୋର୍ସ ସକାଳେ ଆସିଥିଲା, ହଣ୍ଟର ଏରୋପ୍ଲେନ୍ କେବଳ ଦିନ ସମୟରେ ଆକ୍ରମଣ କରିପାରିବ। It can attack only day time, ରାତିରେ ସେ ଆଟାକ୍ କରିପାରିବନି। ଏବଂ ପାକିସ୍ତାନ ମାନେ ପଳାୟନ କରିଥିଲେ ଏୟାରଫୋର୍ସ ଆସିଲା ପରେ। 5th December 1971, 5 December, 5 ତାରିଖ କଥା ମୁଁ କହୁଛି, 1971, ଯେତେବେଳେ ଆର୍ମି ତାଙ୍କର ଜଲୱା ଦେଖେଇଥିଲେ ପାକିସ୍ତାନକୁ, ଏୟାରଫୋର୍ସ ଆସିକି ସକାଳେ ମଧ୍ୟ ଦେଖେଇଥିଲେ, ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ତ ଭାରତୀୟ ନୌବାହିନୀ ନେଭି ଏମାନେ ମଧ୍ୟ କୌଣସିଠୁ କମ୍ ନଥିଲେ। ଏମାନେ 5 ଡିସେମ୍ବର 1971ରେ କରାଚିରେ ଯାଇକି ପହଞ୍ଚି ଯାଇଥିଲେ, ପାକିସ୍ତାନ ସ୍ଥିତ କରାଚି। କରାଚି ବନ୍ଦର ଧ୍ୱଂସ ସମ୍ପୂର୍ଣ୍ଣ କରିଦେଇଥିଲେ, କରାଚିକି ଧ୍ୱଂସ କରିଥିଲେ ଏବଂ ଭୟରେ ପାକିସ୍ତାନୀମାନେ ଯାଇକି ଗ୍ୱାଦର ବିମାନ ବନ୍ଦରରେ ଲୁଚିଥିଲେ। ଗ୍ୱାଦର ବନ୍ଦରରେ, ବିମାନ ବନ୍ଦର ନୁହଁ ସରି, ଗ୍ୱାଦର ବନ୍ଦରରେ ଲୁଚିଥିଲେ ଯାଇକି। ତ ଏତେ ଡେଷ୍ଟ୍ରୟ କରିସାରିଲା ପରେ, ଏତେ ପ୍ରକାରର ଜୋରଦାର ଆକ୍ରମଣ ପରେ ପାକିସ୍ତାନ ମଧ୍ୟ ରାଗ ତାର ଚରମ ସୀମାରେ ପହଞ୍ଚି ଯାଇଥିଲା ଏବଂ ରାଗିଗଲା ମାନେ ତ ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ଆପଣମାନେ ଜାଣିଛନ୍ତି। ତ ଭାରତର ସେ ସମୟରେ ସବୁଠୁ ବଡ଼ ଜଳ ଜାହାଜ ଥିଲା INS Vikrant. INS Vikrant ଉପରେ ମଧ୍ୟ ହେଲିପ୍ୟାଡ୍ ଥିଲା, ହେଲିକପ୍ଟର ଲ୍ୟାଣ୍ଡ କରିପାରୁଥିଲା, ମିସାଇଲ୍ ମଧ୍ୟ ସୁଟ୍ କରାଯାଇପାରୁଥିଲା। ତ INS ବିକ୍ରାନ୍ତକୁ ନଷ୍ଟ କରିବା ପାଇଁ ପାକିସ୍ତାନ ନେଭି PNS ଗାଜିକୁ ପଠାଇଥିଲା। INS Vikrant ଏବେ ଯେଉଁଠି ବଙ୍ଗାଳ, ସେଇ ସମୁଦ୍ର ଭିତରେ ଥିଲା। PNS Ghazi ପାକିସ୍ତାନରୁ ଜଳପଥ ଦେଇକି ଆସୁଥିଲା। ଏ କଥା ଜାଣିପାରିଥିଲେ ଭାରତୀୟ ଗୁପ୍ତଚରମାନେ ଏବଂ PNS ଗାଜିକୁ ଏକମାତ୍ର ଥିଲା INS Rajput, ଯିଏକି ମାରି ଦେଇପାରିବ, ନଷ୍ଟ କରିଦେଇପାରିବ। କିନ୍ତୁ INS Rajput ବିଶାଖାପାଟନମରେ ଥିଲା, କାରଣ ତାର ଇଞ୍ଜିନ୍ ଖରାପ ଥିଲା, ଇଞ୍ଜିନ୍ କାମ ଚାଲୁଥିଲା। ତ ଭାରତୀୟ ସେନା ଭାବିଲେ, ନେଭାଲ, ଯଦି କୌଣସି ଉପାୟରେ PNS ଗାଜିକୁ ବିଶାଖାପାଟଣାକୁ ଅଣାଯାଇପାରିବ, ତାହେଲେ INS Rajput ତାକୁ ସେଇଠି ହିଁ ଧ୍ୱଂସ କରିଦେବ। ତେଣୁ ଏଠି ଗୋଟେ ମାଷ୍ଟର ମାଇଣ୍ଡ ପ୍ଲାନ୍ ଖେଳିଥିଲା ଭାରତୀୟ ସେନା। ତେଣୁ ବିଶାଖାପାଟଣାରେ ଯେତେ ଲୋକ ଥିଲେ ସବୁଠି ଆଡ଼ଭର୍ଟାଇଜ ଯାଇଥିଲା, ଅର୍ଥାତ୍ ପ୍ରଚାର କରାଯାଇଥିଲା। ଯେତେ ସୈନିକମାନେ ଥିଲେ ମଧ୍ୟ ସେମାନଙ୍କୁ କୁହାଯାଇଥିଲା, ତାଙ୍କ ଘରମାନଙ୍କୁ ଫୋନ୍ କରିଦିଅନ୍ତୁ ନା, ବିଶାଖାପାଟଣାରେ ଗୋଟେ ବଡ଼ ଜାହାଜ ଆସିବ, 6 ମାସ ପାଇଁ ସେମାନେ ସମୁଦ୍ର ଭିତରକୁ ଯିବେ, ତେଣୁ ଭଲ ଖାଦ୍ୟ ଘର ଲୋକମାନେ ବନେଇଥାନ୍ତୁ, ସିଝା ଅଣ୍ଡା, କଦଳୀ, ଫ୍ରୁଟ୍ସ ସବୁକିଛି। ଏମିତି ଭାବରେ ତାକୁ ପ୍ରଚାର ପ୍ରସାର କରାଯାଇଥିଲା। ଏ ଖବର ପାକିସ୍ତାନ ମାନେ ତାଙ୍କ ଗୁପ୍ତଚର ମାଧ୍ୟମରେ ପାଇଯାଇଥିଲେ। ତେଣୁ ସେମାନେ ବଙ୍ଗଳା ଆଡ଼େ ଆସୁଥିବା PNS ଗାଜିକୁ ସିଧାସଳଖ କହିଥିଲେ, ବିଶାଖାପାଟଣାକୁ ଯାଅ, ସେଇଠିକି INS Ghazi ଆସୁଛି। ଏବଂ ଯେତେବେଳେ PNS Ghazi Visakhapatnam ପହଞ୍ଚି ଯାଇଥିଲା, ସେଇଠି INS Rajput ତାକୁ ଡେଷ୍ଟ୍ରୟ କରିଦେଇଥିଲା, ଧ୍ୱଂସ କରିଦେଇଥିଲା। ଏବଂ ଗୋଟେ ଜୋରଦାର ଝଟକା ଥିଲା। କ'ଣ ପାଇଁ ନା PNS Ghazi ହେଉଥିଲା ଆମେରିକା ନିର୍ମିତ ଯୁଦ୍ଧ ଜାହାଜ। ପାକିସ୍ତାନ ଚିନ୍ତା କରିପାରିନଥିଲା PNS Ghazi ନଷ୍ଟ ହୋଇଯିବ। ସେ ସମୟରେ ଆମେରିକାର ଲାଟେଷ୍ଟ ଟେକ୍ନୋଲୋଜିରେ ତିଆରି ହେଇଥିଲା। ତ ଏକଥା ଆମେରିକା ଉପରେ ମଧ୍ୟ ପ୍ରଭାବ ପଡ଼ିଲା ଏବଂ ସେମାନେ ଆମେରିକାକୁ ମଧ୍ୟ କହିଲେ। ଆମେରିକା ୟୁଏନ୍ରେ କଥା ଉଠେଇଥିଲା, କିନ୍ତୁ ସେ ସମୟରେ ରୁଷ ଭାରତର ମିତ୍ର ଥିଲା, ସେ ଭିଟୋ ପାୱାର ଲଗେଇକି ତାକୁ କ୍ୟାନସେଲ କରିଦେଇଥିଲା। ତେଣୁ ଏହାଦ୍ୱାରା ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ତାର 7ଟି ଜାହାଜ ପଠାଇଥିଲା। ସାତୁଇଁ ବେରା କୁହାଯାଏ ତାକୁ। 7ଟି ଜାହାଜ ପରମାଣୁ ଶକ୍ତି ସମ୍ପନ୍ନ। ଏବଂ ଏ ଖବର ଯେତେବେଳେ ମିଳିଯାଇଥିଲା ଭାରତକୁ, ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆର୍ମି ଜେନେରାଲ ରୁଷିଆ ସହିତ କଥା ହେଇଥିଲେ ଏବଂ ରୁଷ ଭାରତକୁ ଆସିକି ସାହାଯ୍ୟ କରିଥିଲା, ତାର ବନ୍ଧୁତା ପ୍ରଦର୍ଶନ କରିଥିଲା। ତେଣୁ ସେ ସାତୁଇଁ ବେଡ଼ା ପାଖରେ ରୁଷର 40 ଜାହାଜ, ରୁଷ 40ଟି ଜାହାଜ ପଠାଇଥିଲା, ପରମାଣୁ ଶକ୍ତି ସମ୍ପନ୍ନ ଜାହାଜ। ଏବଂ ବ୍ରିଟେନ ମଧ୍ୟ ଆମେରିକା ପାଇଁ ଆସିକି ସାହାଯ୍ୟ କରିଥିଲା, ପାକୁ ପଠାଇଥିଲା ଇଗଲ ଜାହାଜ, ଅର୍ଥାତ୍ 7, ଇଏ ଗୋଟେ ହେଲା 8। କିନ୍ତୁ ମଝିରେ ଦୃଢ଼ ପ୍ରାଚୀର ଭଳିଆ ଦଣ୍ଡାୟମାନ ହେଇଥିଲେ ରୁଷର 40 ଜାହାଜ, 40 ବେଡ଼ା, ଏବଂ ତା ପଛରେ ଥିଲା INS Vikrant. ତ ଆମେରିକା ସେନାମାନେ ଧମକ ଦେଇଥିଲେ, ଆମେ ପରମାଣୁ ଶକ୍ତି ସମ୍ପନ୍ନ, ପରମାଣୁ ଆମ ପାଖରେ ଅଛି, ନଷ୍ଟ କରିଦେବୁ, ଆଗରୁ ହଟିଯାଅ। ତ ରୁଷ ଜବାବ ଦେଇଥିଲା ସେଠି ତାଙ୍କୁ, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମୁଁ ମଧ୍ୟ, ଆମେ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଆମେ ଗଣିବୁ ନାହିଁ, କେତେଟା ବମ୍ ଆଣିଛୁ ଆମେ ଗଣିବୁ ନାହିଁ। ତେଣୁ ବାଧ୍ୟ ହେଇକି ସେଇଠୁ ଆମେରିକା ଏବଂ ବ୍ରିଟେନ ଫେରି ଯାଇଥିଲେ। ତାପରେ ଭାରତ ସରକାର ପାକିସ୍ତାନ ଉପରେ ମନୋବୈଜ୍ଞାନିକ ଚାପ ପାଇଁ ନିର୍ମଲ ସିଂ ଆରୋରାଙ୍କୁ ଦାୟିତ୍ୱ ଦେଇଥିଲେ। ସେ ସମୟରେ ଆର୍ମିରେ ଥିଲେ ନିର୍ମଲ ସିଂ ଆରୋରା। ଆରୋରା ପୂର୍ବ ପାକିସ୍ତାନରେ ଢାକା ପାଖରେ ଏୟାର ଲିଫ୍ଟ କରିଥିଲେ, ଏୟାର ଡ୍ରପ୍, କିଛି ଭାରତୀୟ ସୈନିକକୁ ନେଇକି ଢାକାରେ ଛାଡ଼ିଥିଲେ। କିନ୍ତୁ ବହୁତ କମ୍ ସଂଖ୍ୟକ ଭାରତୀୟ ସୈନିକ ଥିଲେ, ଅଧିକ ସଂଖ୍ୟାରେ କଣ୍ଢେଇ ଥିଲା, ସୈନିକଙ୍କ ଭଳିଆ ମୂର୍ତ୍ତି ମଧ୍ୟ କହିପାରିବେ। ଏବଂ ଏକଥା ସବୁଆଡ଼େ ପ୍ରସାର ହେଇଯାଇଥିଲା, ଭାରତ ଆସିକି ଏୟାର ଡ୍ରପ୍ କରିଛି। ଏବଂ ତା ସହିତ ତାପରେ ପରେ ପୂର୍ବ ପାକିସ୍ତାନରେ ଯିଏ ଥିଲେ ଗଭର୍ଣ୍ଣର, ତାଙ୍କ ବାସଭବନ ଉପରେ ମଧ୍ୟ ରକେଟ ମାଡ଼ କରିଥିଲା ଭାରତ, ଧ୍ୱଂସ କରିଦେଇଥିଲା ରାଜ୍ୟପାଳଙ୍କ ଆବାସକୁ। ଏ.ଏଚ୍. ମଲିକ ଗଭର୍ଣ୍ଣର ଥିଲେ, ଏ.ଏଚ୍. ମଲିକ। ଏତେ ଭୟ ଥିଲା ଏ.ଏଚ୍. ମଲିକଙ୍କର, ଡର କାହାକୁ କୁହାଯାଏ ଏ.ଏଚ୍. ମଲିକଙ୍କ ପାଖରୁ ଆମେ ଜାଣିବା। ଆକ୍ରମଣର ପରଦିନ ସେ ବଞ୍ଚି ଯାଇଥିଲେ ସୌଭାଗ୍ୟରୁ। ଆକ୍ରମଣର ପରଦିନ ସେ ସାଙ୍ଗେ ସାଙ୍ଗେ ଇସ୍ତଫା ପତ୍ର ଦେଇଥିଲେ ଯେ ମୁଁ ଆଉ ରାଜ୍ୟପାଳ ନୁହଁ। ଏତେ ଭୟ, ଏତେ ଡରି ଯାଇଥିଲେ। ତେଣୁ ଲେଫ୍ଟନାଣ୍ଟ ଜେନେରାଲ ମିଆଜିଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଆମର ଭାରତୀୟ ନିର୍ମଳ ସିଂ ଆରୋରା, ଯିଏକି ଲେଫ୍ଟନାଣ୍ଟ ଜେନେରାଲ, ପାକ୍ର ଲେଫ୍ଟନାଣ୍ଟ ଜେନେରାଲ ମିଆଜିଙ୍କ ସହ କଥାବାର୍ତ୍ତା ହେଇଥିଲେ। ଅର୍ଥାତ୍ ପାକ୍ ଆତ୍ମସମର୍ପଣ କରିବ କି କରିବନି, ଯଦି କରିବ ତାହେଲେ ଆମେ ପାକିସ୍ତାନ ସୈନିକକୁ କିଛି ବି କରିବୁନି, ଏହି ପ୍ରକାର ଆଶ୍ୱାସନା ଦିଆଯାଇଥିଲେ। ଏବଂ ଯଦି ଆତ୍ମସମର୍ପଣ ନ କରିବ ତାହେଲେ ଆମେ ଆକ୍ରମଣକୁ ଜୋରଦାର କରିବୁ, ଗୁଣେ ଦୁଇ ଗୁଣ ନୁହଁ, 10 ଗୁଣ ଅଧିକ ଜୋରଦାର କରିବୁ। ଏବଂ ଭାରତ ମଧ୍ୟ ଚାହୁଁଥିଲା ଯେ ପ୍ରକୃତରେ ଯୁଦ୍ଧ ଶୀଘ୍ର ସରିଯାଉ। କ'ଣ ପାଇଁ? ଏ ଆନ୍ତର୍ଜାତିକ ସ୍ତରରେ ଚାପ ମଧ୍ୟ ସୃଷ୍ଟି କରୁଥିଲା, ଆନ୍ତର୍ଜାତିକ ଯୁଦ୍ଧର ମାନ୍ୟତା ମଧ୍ୟ ପାଇଯାଇଥିଲା, କାରଣ ଯେହେତୁ PNS Ghazi America ନିର୍ମିତ ଥିଲା। ତେଣୁ ଭାରତ ମଧ୍ୟ ଚାହୁଁଥିଲା ଶୀଘ୍ର ହେଇଯାଉ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ଚାପ ସୃଷ୍ଟି ହେଉଛି ତାର ମଧ୍ୟ ସମାଧାନ ହେଇଯାଉ। ତେଣୁ 16 ଡିସେମ୍ବର 1971 ଆଜିର ତାରିଖ, 13 ଦିନର ଯୁଦ୍ଧ ପରେ ପାକିସ୍ତାନ ଆର୍ମି ଆତ୍ମସମର୍ପଣ କରିଥିଲେ, ଯିଏକି ରେକର୍ଡ ବୁକ୍ରେ ସ୍ଥାନିତ ପାଇଛି। ତାଙ୍କ କ୍ୟାପ୍, ବେଲ୍ଟ, ଡ୍ରେସ୍, ଷ୍ଟାର ସବୁ କିଛି କାଢ଼ି ଦେଇକି 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଏବଂ ପୂର୍ବ ପାକିସ୍ତାନ ସେଇଦିନ ସ୍ୱାଧୀନତା ପାଇଥିଲା, ଘୋଷଣା କରିଥିଲେ ଭାରତୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ବନ୍ଦୀ ହେଇଥିବା ମୁଜିବୁର ରହମାନ ମୁକ୍ତି, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ବାଂଲାଦେଶ ନାଗରିକମାନଙ୍କର ଅଧିକାର ଏସବୁ ବିଷୟରେ ଲଢ଼େଇ କରିକି ଭାରତ ସେମାନଙ୍କୁ ଉଚିତ ନ୍ୟାୟ ମଧ୍ୟ ପ୍ରଦାନ କରିଥିଲା। ନିଜ ବଚନ ମଧ୍ୟ ଦେଇଥିଲା ଯେ ବାଂଲାଦେଶରେ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କରେଇ ଦେବ ନାହିଁ। ଭାରତ ଏମିତି ଏକ ଦେଶ ଯେ ସାରା ବିଶ୍ୱକୁ ନିଜର ପରିବାର ବୋଲି ମନେ କରିଥାଏ, ବସୁଧୈବ କୁଟୁମ୍ବକମ୍। ତେଣୁ ଆଜିର ଦିନ ଏକ ମନେ ରଖିବାର ଦିନ, ଏକ ଗର୍ବର ଦିନ। କୋଟି କୋଟି ନମନ ସେଇ ଶହୀଦ, ବୀର ଶହୀଦ, ବୀର ଯବାନମାନଙ୍କୁ, ତାଙ୍କ ପାଦ ତଳେ କୋଟି କୋଟି ନମନ। ଏବଂ ସେମାନଙ୍କ ଆତ୍ମା ଏବେ ବି ଭାରତର ଅଖଣ୍ଡତାକୁ ରକ୍ଷା କରୁଛି। ସେଥିପାଇଁ ତ ଆମ ଦେଶକୁ କୁହାଯାଏ ଜୟ ଯବାନ ଜୟ କିଷାନ। ତେଣୁ ବନ୍ଧୁଗଣ, ଭାରତୀୟ ସେନା ପାଇଁ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ସବସ୍କ୍ରିପସନ୍ସ, ଏବଂ ଯଦି ଅଧିକ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ନିଜର ଯତ୍ନ ନେବେ, ପରିବାର ସହିତ ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ। ଶୁଭରାତ୍ରି।